ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର କିଛି ତଥ୍ୟ ମିଳିଲେ ଆପଣଙ୍କ ଆଗରେ ଉପସ୍ଥିତ ହୁଏ ଆଉ ସେଇ ତଥ୍ୟକୁ ଆପଣମାନଙ୍କ ଆଗରେ ରଖେ। ଅନେକ ଦିନ ପୂର୍ବରୁ ଆପଣମାନଙ୍କର ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି, ଆଉ ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, ସମୁଦ୍ରରୁ ମିଳିଲା ଏକ ରକ୍ତମୁଖା ମାଙ୍କର କାଳୀ ମୂର୍ତ୍ତି। ଏହାକୁ ନେଇ ଅନେକ ମାଳିକା ମାନେ ଅନେକ କଥା କହିଲେ, କିନ୍ତୁ ଏହା ପଛରେ କିଛି ତଥ୍ୟ ମିଳିନଥିବା ହେତୁ ଆମେମାନେ କିଛି ଆପଣମାନଙ୍କୁ ଜଣେଇ ନଥିଲୁ ଭକ୍ତବନ୍ଧୁ। କିନ୍ତୁ ଏଭଳି ଏକ ତଥ୍ୟ ବାଲିପାଳ ମାଳିକାରେ ଲେଖା ହେଇଛି, ଯାହା ଆପଣମାନଙ୍କୁ ଜଣେଇବୁ। କଣ ରହିଛି ଏହାର ରହସ୍ୟ? ରକ୍ତମୁଖା କାଳୀ ମିଳିଲେ ଏହାର ସଂକେତ କଣ ରହିବ ବା ଏହାର କଣ ରହିଛି ପ୍ରକୃତ ରହସ୍ୟ? ଭକ୍ତବନ୍ଧୁ, ଆପଣମାନଙ୍କୁ ସେଇ ତଥ୍ୟକୁ ପ୍ରଦାନ କରିବୁ, ଯାହାକୁ ମହାପୁରୁଷ ଅନେକ ଦିନ ପୂର୍ବରୁ ଲେଖିଥିଲେ। ରକ୍ତମୁଖା କାଳୀ ପ୍ରକଟ ହୋଇବେ ମହାସମୁଦ୍ରରୁ ଜାଣ, ଦେବୀ ଭୟଙ୍କରୀ ରୂପକୁ ଧରିଣ କଳି ଶେଷ ହେବ ପୁଣ। ଯେଉଁ ରୂପ ପାଇଁ ମହିରେ ଲାଗିଅଛି ମାୟା ଖେଳ, ପୂଜା ନ କରିଲେ ସେହି ରୂପଟିକୁ ସରିବନି କଳି କାଳ। ଭକ୍ତବନ୍ଧୁ, ସମସ୍ତେ ଚାହୁଁଛନ୍ତି କଳିଯୁଗ କେମିତି ଶେଷ ହେଇଯାଆନ୍ତା, ଆଉ ସହି ହଉନି ପାପର ଭାର, ପୃଥିବୀ ସହିପାରୁନି, ଆଉ କଷ୍ଟ ସହିପାରୁନି ଦୁଷ୍ଟ ମାନଙ୍କର ସନ୍ଥମାନେ। ତେଣୁକରି ଯେତେବେଳେ କାଳୀ ପ୍ରକଟିତ ହେବେ ଭକ୍ତବନ୍ଧୁ, ସେଇ ସମୟ ଭିତରୁ ନାନାଦି ପ୍ରକାର ଘଟଣା ଘଟିବାକୁ ଯିବ। କଳି ଯୁଗରେ କଣ ହବ ନା ଏକ ସଂକେତ ରହିବ। ସେଇଦିନ ଠାରୁ ବଜ୍ରପାତ ହେବା ସହିତ ରୌଦ୍ରତାପ ବଢିବାର ସହିତ ବିଦେଶ ମାଟିରେ ନାନାଦି ପ୍ରକାର ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଦେଖାଯିବ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କଣ କହିଲେ? କହିଲେ କାଳୀ ରୂପ ହୋଇ ମା ସଂହାରିବେ, ଦେଖିବୁ ତୁ ସେହି ରୂପ, ଦୁଇ ନୟନରେ ଦେଖି ସେଇ ରୂପ ଧୋଇ ଦେବୁ ତୋର ପାପ। ଭକ୍ତବନ୍ଧୁ, ଆପଣ କହିବେ ଏବେ ସମୁଦ୍ରରୁ ସେଭଳି ମୂର୍ତ୍ତିଟିଏ ମିଳିଛି ବୋଲି ଆମେ ମାଳିକା ସହିତ ଯୋଡ଼ିଛୁ। ଭକ୍ତବନ୍ଧୁ, ଇଏ ହୋଇପାରେ ସେ କାଳୀ ହୋଇଥିବେ ବି ନ ହୋଇ ବି ପାରିଥିବେ, କିନ୍ତୁ ଆଗକୁ ମହାସମୁଦ୍ରରୁ କାଳୀ ପ୍ରକଟ ହେବା କଥା ମଧ୍ୟ ଲେଖା ହେଇଛି। ମହାସମୁଦ୍ରରୁ କାଳୀ ପ୍ରକଟ ହେବା କଥା ଲେଖା ହେଇଛି, ଯିଏ ରକ୍ତମୁଖା ହୋଇଥିବେ। ଆଉ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କଲିକତା କାଳୀ ଯେ ଦେବେ ଦୁଇ ରଡ଼ି, ସେଇ ସମୟରେ ମଢା ଯିବ ପୁଣି ପଡି। ଭକ୍ତବନ୍ଧୁ, ଯେତେବେଳେ କଲିକତାର କାଳୀ ରଡ଼ି ଦେବେ ସେତେବେଳେ ମଢା ପଡୁଥିବ। ଆମେ ପୂର୍ବରୁ ବିଚାର କରିପାରୁନଥିଲୁ, ଯିଏ ଆଜି ଶବ ହୋଇଯିବ କାଲି ସେ ଶବ ହୋଇଯିବ, ଏ କଥା କଣ ସତ୍ୟ? ମାଳିକାରେ କରୋନା ଆସିଲା, ତାର ପ୍ରମାଣ ଦେଲା। ଯିଏ ଆଜି ଶବ ନେଇକି ଗଲା, ତାପରେ ସେ ତାକୁ ସେ ରୋଗ ଆକ୍ରାନ୍ତ କଲା, ପରବର୍ତ୍ତୀ ସମୟରେ ସେ ଶବ ହୋଇଗଲା। ମାଳିକାର ସତ୍ୟତା କରୋନା ସମୟରେ ଆମେ ଦେଖିଲୁ, କୁଢ଼ କୁଢ଼ ଶବ, ପୁଅ ବାପା ମୁଖ ମୁଖାଗ୍ନି ବି ଦେଇପାରିଲାନି। ଆଉ ପ୍ରକୃତ ସତ୍ୟ ହେଇଛି। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, କଣ କହିଲେ? କହିଲେ କଳି ଶେଷ ବେଳେ କଲିକତା ଠାରୁ ବାହାରିବେ ମହାକାଳୀ, ସଙ୍ଗରେ ଯୋଗିନୀ ଦେଉଥିବେ ରଡ଼ି, ପାପି ପକେଇଣ ବଳି। କଳି ପୂର୍ଣ୍ଣ ରୂପ ଦେଖି କାଳୀ ବେଶ ବୁଝିବେ ନିଜର ଦୋଷ, ଖଣ୍ଡିଆ ରୂପ ଯେ ଉଭାନ ହୋଇବ ଧରି ନିଜ ଗୁପ୍ତ ବେଶ। କେତେବେଳେ କେଉଁଠାରେ ହେବ ଲୀଳା ମାତୃଶକ୍ତିକୁ ଯେ ଜଣା, କାଳି ଯାଇ କ୍ଷେତ୍ରେ ଶେଷ ଲୀଳା ହେବ ମାଳିକା ଦିଏ ଠିକଣା। ବାଲିପାଳ ମାଳିକା ଅତି ସୁନ୍ଦର ଭାବରେ କହୁଛନ୍ତି, କାଳିଜାଇ ହେଉଛନ୍ତି ସେ ଶେଷ ପୀଠ ଯୋଉଠି ମାତୃଲୀଳା ହବ। ଷୋଳ ମଣ୍ଡଳ ଭକ୍ତ ମଧ୍ୟ ଏକାଠି ହେବେ, ମାଙ୍କର ଭକ୍ତମାନେ ବିରଜା ମଣ୍ଡଳ ମଧ୍ୟ ଏକାଠି ହେବାର କଥା ରହିଛି। ମାଙ୍କର ପୂର୍ଣ୍ଣ ରୂପ ମଧ୍ୟ ଜଗତ ଦେଖିବ, ଯୋଉ ରୂପରେ ଜଗତ ଥରିବ ଭକ୍ତ ବନ୍ଧୁ। ଆଉ ଏ ସୁଧୀ ସଜ୍ଜନ, କାହିଁକି ନା ସ୍ୱୟଂ ପ୍ରକଟିତ ହେବେ ମା। ଆଉ ଏ କଥା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଆଗକୁ କଳି ଯୁଗର କିଛି ପରିବର୍ତ୍ତନ ହେବ ବା ଭୟଙ୍କର କଳି ଆସୁଛି, ଯେଉଁଠି ସମୁଦ୍ରରୁ ମାଙ୍କର ରକ୍ତମୁଖା ମୁଖ ମିଳିଲା, ଜଗତ ଆଶ୍ଚର୍ଯ୍ୟ ହେଲା। ଏହା ପଛର ମାଳିକା, ଯାହା ବାଲିପାଳ ମାଳିକାର ପ୍ରମାଣ ଆପଣମାନଙ୍କ ଆଗରେ ରଖିଲେ। ତଥ୍ୟକୁ ସନାତନ ଭାଇ ଆମର ପ୍ରଦାନ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସହିତ ଆପଣମାନଙ୍କୁ ଭିଡିଓଟି କେମିତି ଲାଗିଲା ନିଶ୍ଚିନ୍ତ ଲେଖନ୍ତୁ। ମାଳିକା କେତେ ସତ କେତେ ମିଛ ସମୟ ହେବ, ଯାହା ଲେଖା ଥିଲା ତାହା କହିଲୁ, ବିଶ୍ୱାସ କେବଳ ଆପଣଙ୍କର। କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଆମିଷ ଛାଡ଼ିବା, ହରିନାମ ଜପ କରିବା, ବାକି ସମୟ କହିବ। ମହାପ୍ରଭୁ, ଆମେ ବଦଳିଲେ ଦେଶ ବଦଳିବ, ଆଉ ପ୍ରକୃତରେ ଆମେ ବଦଳିଯିବା ନିଶ୍ଚିନ୍ତ, କାହିଁକି ନା ଆଗକୁ ଆସୁଛି ଘୋର ବିପତ୍ତି। ଆଉ ବିପତ୍ତିରେ ଚିନ୍ତା କରନ୍ତୁ ସେଇ ପ୍ରଭୁ ଶ୍ରୀପତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।